2-3 ବର୍ଷ ଆଗରୁ କଲମି ଆମ୍ବ ଲଗେଇଥିଲି। ଆଉ ଆଜି ତ ରଜ ସଂକ୍ରାନ୍ତି, ତେଣୁ ରଜ ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏ ଆମ୍ବ ଯେଉଁ ଲଗେଇଥିଲି, ଆମ୍ବ ବର୍ତ୍ତମାନ ପାଚିଲାଣି। ରଜରେ ଆମ୍ବ ପଣସ ଖାଇବା ଆମର ଗୋଟେ ପରମ୍ପରା। ତେଣୁ ମୁଁ ବର୍ତ୍ତମାନ ଆମ୍ବ ତୋଳୁଛି। ଏ ଆମ୍ବ ହାରଭେଷ୍ଟ ହେବ। ଏଇଟା ପାଚିଲା ଆମ୍ବ, ଆଜି ତ ଇନଷ୍ଟାଣ୍ଟ ଖାଇହେବ। ତାପରେ ଆଉ ଏଠି ଦେଖନ୍ତୁ ଆମ୍ବ କେମିତି ସାଇଜ୍। ଆଉ ବଜାରରୁ ଆମେ ଯେଉଁ ଆମ୍ବ ସେ ପଚେଇକି ଦେଉଛନ୍ତି କ'ଣ ପ୍ରକାର କେମିକାଲ ଦେଇ, କିନ୍ତୁ ଇଏ ଆମେ ଫ୍ରେଶ୍ ତୋଳିବା, ପଚେଇବା ଆଉ ଖାଇବା। ଆଉ ଏସବୁ ଆମ୍ବ।
ସେଇଟା ପରା।
ସେଇଟା ଆମ୍ବଟା ଯେ।
ଏଇ ଆମ୍ବ ଏଇ ଯେଉଁ ଜଣା ପଡ଼ୁନି, ଇଏ ଆମ୍ବ ଲୁଚିକି ରହୁଛି ଇଏ ଭିତରେ। ତାକୁ ତୋଳିଦେବା। ଦେଖନ୍ତୁ ସାଇଜ୍ କେମିତି ହେଇଛି, ଦେଖିଲା ମାନେ ଆପଣଙ୍କୁ ମୋତେ ଲୋଭ ଆସିଯାଉ। ତାପରେ ଏପଟେ ଆଉ ଗୋଟେ ଗଛ, ଏ ବର୍ଷା ଝଡ଼ି ତୋଳା ତୋଳି ପରେ ଯାହା ବି ରହିଛି, ସେସବୁ ତାକୁ ବର୍ତ୍ତମାନ ହାରଭେଷ୍ଟ କରିବା। ଆଉ ନିଅନ୍ତୁ, ଆମ୍ବ କିଛି ତୋଳନ୍ତୁ। ଆଉ ଏଇସବୁ ବହୁତ ଆମ୍ବ, ସେପଟେ ବି ଗଛ ଅଛି। ଏଇସବୁ ଆଗରୁ ଆମ୍ବ ଲଗେଇଲେ ବହୁତ ଦିନ ଲାଗି ଯାଉଥିଲା।
ମାମା, ଏଇଗା ତୋଳିମିନି କି? ଗଲା ବେଳକୁ ତୋଳିକି ନେଇଯିବା।
ବହୁତ ଦିନ ଲାଗି ଯାଉଥିଲା ଫଳିବା ପାଇଁ।
ଥାଉ, ହାଁ?
ତେଣୁ ଯେତିକି ଆପଣଙ୍କ ଦରକାର ସେତିକି ତୋଳନ୍ତୁ, ଥାଉ, ଆଉ ଥରେ ତୋଳା ହବ। ସେଇଟା ନେଇ ଆସନ୍ତୁ।
ଏଇଟା ନେଇଯିବି।
ହଁ, ସେଇ ଆମ୍ବକୁ ନେଇ ଆସନ୍ତୁ, ସେ ଭଲ ଅଛି, ଯେତିକି ଦରକାର। ତାପରେ ଆଉ ଥରେ ପରେ ତୋଳିବା, ଗଲା ବେଳକୁ ତୋଳିବା।
ସେଇଟା ଗଲା ବେଳକୁ
ତେଣୁ ଏଇ ଆମ୍ବ ଦେଖନ୍ତୁ କେମିତି ପୁରା ମାଟି ସହିତ ଛୁଇଁ ଯାଇଛି, ଓଜନିଆ ହେଇକି ଇଏ ପୁରା।
ନେବିନି,
ଏଠି ଦେଖନ୍ତୁ ଆମ୍ବ କେମିତି ଫଳିଛି, ପେନ୍ଥା ପେନ୍ଥା ହେଇକି ଫଳୁଛି। ଏ ଆମ୍ବ ପୁରା ପେନ୍ଥା ପେନ୍ଥା ହେଇକି ଫଳିଛି। ଏ ଆମ୍ବ ଦେଖନ୍ତୁ କେମିତି ପେନ୍ଥାଟା ଏଇଠିକି ଦେଖିବେ, ଏଇଟା କେମିତି ପେନ୍ଥା ପେନ୍ଥା ଆମ୍ବ ସବୁ ଫଳୁଛି। କେତେ ଯେଉଁ ଝଡ଼ ବାତ୍ୟା, ଏ ଯେଉଁ କାଳବୈଶାଖୀରେ ଝଡ଼ି ଯାଇଛି, ନହେଲେ ଏ ଗଛରେ ପୁରା ଆମ୍ବ ଭରପୁର ହେଇଥିଲା। ଆମ୍ବ ଗଛରେ ଦେଖୁଛନ୍ତି ସାଇଜ୍ ଯାହା। ଏଠି ଦେଖନ୍ତୁ ଆମ୍ବ କେମିତି ହେଇଛି, ଏଇ ପେନ୍ଥା ପେନ୍ଥା ହେଇଛି। ତା ଭିତରେ ଦେଖନ୍ତୁ ଆମ୍ବ ସବୁ କେମିତି ହେଇଛି।